ନମସ୍କାର, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ନୀତି ପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲର କୁକିଂ ସେକ୍ସନକୁ। ଆଜି ଆମେ ବନେଇବା ମାଛ ଆଳୁ ଫୁଲକୋବିର ଗୋଟେ ସୁଆଦିଆ ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ ଆବଶ୍ୟକୀୟ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ ନେଇଯାଇଛି। ଚାଲନ୍ତୁ, ଏବେ ଲୁଣ ହଳଦୀ ଗୋଳା ହୋଇ ରଖିଥିବା ମାଛକୁ କରେଇରେ ତେଲ ଗରମ କରି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ନେଇଛି। ଏବେ ସେଇ କରେଇରେ ବଳି ଯାଇଥିବା ତେଲରେ ଆମେ କଟା ହୋଇ ରଖିଥିବା ଫୁଲକୋବିର ଛୋଟ ଛୋଟ ପିସ୍କୁ ଭଲ ଭାବରେ ଭାଜି ନେବା। ମୁଁ ସେଥିରେ ଆଉ ଏକ୍ସଟ୍ରା ଲୁଣ କିମ୍ବା ହଳଦୀ ଆଡ଼୍ କରୁନାହିଁ, କାହିଁକିନା ମାଛରେ ଯେଉଁ ଲୁଣ ହଳଦୀ ଲାଗିଥିଲା ସେଇଟା ତେଲରେ ମିଶିଥିଲା, ତେଣୁ ଅଧିକ ଲୁଣ ହଳଦୀ ପକାଇଦେଲେ ଖରାପ ଲାଗିଥାନ୍ତା। ଏବେ ସେଇ ତେଲରେ ପୁଣି ଥରେ ଆମେ କଟା ହୋଇ ରଖିଥିବା ଆଳୁକୁ ଭଲ ଭାବରେ ଭାଜି ନେବା। ମୁଁ ସେଥିରେ କେବଳ ଟିକେ ଲୁଣ ଆଡ଼୍ କରି ନେଉଛି, ଆଉ ହଳଦୀ ଆଡ଼୍ କରୁନାହିଁ। ଦେଖନ୍ତୁ, ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ନେଇ ସାରିଲା ପରେ ଖୋଲି ଦେଇଛି। ମୁଁ ଏଠି ଆଳୁକୁ 90% ଭାଜିଥିଲି। ଏବେ କଟା ହୋଇ ରଖିଥିବା ପିଆଜକୁ ଭଲ ଭାବରେ ଭାଜି ନେଲି। ସେଥିରେ ରଖା ହୋଇଥିବା ଅଦା ରସୁଣର ପେଷ୍ଟକୁ ମିଶାଇ ଦେଲି। ମୁଁ ସେଥିରେ ଅଦା, ରସୁଣ, ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ବାଟି ନେଇଥିଲି। ଆପଣ ଚାହିଁଲେ ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏବେ ଗୁଣ୍ଡ ମସଲା ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଫିସ୍ ପାଉଡ଼ରକୁ, ଯେମିତିକି ଆମେ ଫିସ୍ ମସଲା ୟୁଜ୍ କରନ୍ତି, ସେମିତି ଅଳ୍ପ ଟିକେ ପାଣିରେ ଗୋଳେଇ ରଖିଥିଲି। ସେଠିକୁ ଭଲ ଭାବରେ ଆଡ଼୍ କରିନେଇ ମୁଁ ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବି। ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ତା'ର ସ୍ୱାଦ ଭଲ ଆସିବ। ମୁଁ ଏଥିରେ ଅଳ୍ପ ଟିକେ ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ ମିଶାଇଥିଲି। ଲୁଣ ଟିକେ ମିଶାଇଥିଲି ଏଇଥିପାଇଁ ଯେ ମସଲାରୁ ଜଲ୍ଦି ତେଲ ଛାଡ଼ି ହୋଇଯାଏ ଲୁଣ ମିଶାଇଲେ। ଆପଣ ଏଠି ବେଶୀ ଲୁଣ ମିଶାଇବେନି, କାହିଁକିନା ୟା ପରେ ଆମେ ଟମାଟୋ ପକାଇ ସାରିଲା ପରେ ବି କିଛି ଲୁଣ ମିଶାଇବା। ଦେଖନ୍ତୁ, ମୁଁ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ ତେଲ ଛାଡ଼ି ହୋଇଯିବା ଯାଏଁ କଷିନେଲି। ଏବେ ମିଡ଼ିୟମ୍ ସାଇଜ୍ରେ ଦୁଇଟି କଟା ହୋଇ ରଖିଥିବା ଟମାଟୋକୁ ଆଡ଼୍ କରିନେଉଛି। ଟମାଟୋ ଏଠି ଆଡ଼୍ କରିସାରିଲା ପରେ ମୁଁ ସେଥିରେ ଅଳ୍ପ କିଛି ଲୁଣକୁ ମଧ୍ୟ ଆଡ଼୍ କରିନେଉଛି। ଏବେ ସେଥିରେ ଅଳ୍ପ ଟିକେ ପାଣି ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଟମାଟୋକୁ ଭଲ ଭାବରେ କଷି ନେଇ ସାରିଲା ପରେ ମୁଁ ସେଥିରେ ଆଳୁକୁ ପକାଇ ନେଲି ଏବଂ ଭଜା ହୋଇ ରଖିଥିବା ଫୁଲକୋବିକୁ ମିଶାଇ ଭଲ ଭାବରେ ଘାଣ୍ଟି ନେବି। ଫୁଲକୋବି ଆଳୁକୁ କିଛି ସମୟ ପାଇଁ, ଯେମିତିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ଦେଇ ଭଲ ଭାବରେ ମୁଁ କଷି ନେଲି। ତାପରେ ଗରମ ପାଣିକୁ ଅଳ୍ପ ଅଳ୍ପ କରି ଆଡ଼୍ କଲି, କାହିଁକିନା ପାଣି ଏକାଥରେ ଆଡ଼୍ କଲେ ଝୋଳଟି ପୁରାପୁରି ପାଣିଆ ଦେଖାଯିବ। ଏମିତି ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଆପଣ ଭଲ ଭାବରେ କଷି ନେଲେ ଝୋଳଟିର ଥିକନେସ୍ ଆସିବ। ଆପଣଙ୍କର ଯେତିକି ପାଣି ଦରକାର, ମାନେ ଝୋଳ ଦରକାର, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଝୋଳଟି ଫୁଟିଲା ପରେ ମୁଁ ଏଠି ମାଛକୁ ଆଡ଼୍ କରିନେଉଛି। ମାଛକୁ ଆଡ଼୍ କରିସାରିଲା ପରେ 1ରୁ 2 ମିନିଟ୍ ତାକୁ ଫୁଟିବାକୁ ଦେବି। ତାପରେ ତାକୁ ସର୍ଭ କରିନେବି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପୁଣି ଥରେ ଦେଖା ହେବ ନୂଆ ରେସିପିରେ।